ନିକଟତର ହେଉଛନ୍ତି କି ବିଜେପି ଓ ବିଜେଡି? ଲୋକସଭା ବାଚସ୍ପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଓ ପରେ ପରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମୋଦିଙ୍କ ମତ ସହ ନବୀନ ଏକମତ ହେବା ଏଭଳି ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ଆଉ ସମଦୂରତ୍ୱ କଥା କହୁନି, ବରଂ ରାଜ୍ୟର ସ୍ୱାର୍ଥରେ ଯିଏ ସହଯୋଗ କରିବ ତା ସାଥିରେ ରହିବୁ ବୋଲି ସ୍ପଷ୍ଟ କରିଛି। ସେପଟେ ନିର୍ବାଚନ ପରେ ବିଜେପି ମଧ୍ୟ ବିଜେଡି ପ୍ରତି ଆଉ କଡ଼ା ଆଭିମୁଖ୍ୟ ଦେଖାଉନାହିଁ।
କମୁଛି ଦୂରତ୍ୱ, ବଢୁଛି ସମ୍ପର୍କ। ନିକଟତର ହେଉଛନ୍ତି କି ବିଜେଡି ବିଜେପି? 2019 ନିର୍ବାଚନ ପୂର୍ବରୁ ଏବଂ ଫଳାଫଳ ଆସିବା ପରେ ବିଜେଡି ପ୍ରତି ବିଜେପିର ଆଭିମୁଖ୍ୟ ଏବଂ ବିଜେପି ପ୍ରତି ବିଜେଡିର ଆଭିମୁଖ୍ୟ ବର୍ତ୍ତମାନ ରାଜନୀତିର ସମସ୍ତ ସମୀକରଣକୁ ହୁଏତ ଓଲଟ ପାଲଟ କରିଦେଇଛି। ଲୋକସଭା ବାଚସ୍ପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଓ ପରେ ପରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ମୋଦିଙ୍କ ମତ ସହ ନବୀନ ଏକମତ ହେବା ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା ହେଉଛି ନିକଟତର ହେଉଛନ୍ତି କି BJD BJP?
Party is supporting the idea of one nation, one election.
ବଡ଼ କଥା ହେଉଛି, ବିଜେଡି ଆଉ ସମଦୂରତ୍ୱ କଥା କହୁନି, ବରଂ ରାଜ୍ୟର ସ୍ୱାର୍ଥରେ ଯିଏ ସହଯୋଗ କରିବ ତା ସାଥିରେ ରହିବୁ ବୋଲି ସ୍ପଷ୍ଟ କରିଛି। ତେବେ ଟେଲିକମ୍, ରେଲୱେ, ବ୍ୟାଙ୍କିଂ ଭଳି କ୍ଷେତ୍ରରେ କେନ୍ଦ୍ରର ସହଯୋଗ ଅଧିକ ଆବଶ୍ୟକ ପଡ଼ିଥାଏ। ତେଣୁ ଏହିସବୁ କ୍ଷେତ୍ରରେ ଓଡ଼ିଶାକୁ ଆଗୁଆ ରଖିବା ପାଇଁ ତଥା ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହଯୋଗ ବୋଲି ବିଜେଡି ଯୁକ୍ତି କରିଛି। ଅନ୍ୟପଟେ କଂଗ୍ରେସ କହିଛି, ସିବିଆଇ ଖଣ୍ଡା ଝୁଲୁଥିବାରୁ ଭୟଭୀତ ହୋଇ ବିଜେପିକୁ ସମର୍ଥନ କରୁଛି ବିଜେଡି।
ଯେଉଁଥିପାଇଁ କି ସେ ଗଲା 5 ବର୍ଷ ଡରି ମରି ବିଜେପିକୁ ସମର୍ଥନ କରୁଥିଲେ। ଗୋଟିଏ ଖଣ୍ଡା ଝୁଲୁଛି, ସିବିଆଇ ଖଣ୍ଡା ଝୁଲୁଛି, ସେ ଭୟ ମଧ୍ୟ ଅଛି। ସିଏ ସେ ଖଣ୍ଡାଟି ମୋଦି ମହାଶୟ ଝୁଲେଇକି ରଖିଛନ୍ତି। ଏଇଟା ସାଧାରଣ କଥା, କମନ୍ ସେନ୍ସ, ସମସ୍ତେ ଜାଣନ୍ତି।
ବିଜେପି ବିଜେଡି ନିକଟତର ହେବେ ନାହିଁ। ଓଡ଼ିଶାର ପରିସ୍ଥିତି ଯେଉଁ ପ୍ରକାର ହେଇଛି, ଦୀର୍ଘ 19 ବର୍ଷ ଶାସନ କଲା ଭିତରେ ଆଜି ଓଡ଼ିଶାରେ ଆଉ କିଛି ନାହିଁ। ଆମେ ଋଣ ଯନ୍ତାରେ ଆମେ ଛନ୍ଦି ହେଇଛୁ। ଯଦି କେନ୍ଦ୍ର ସହଯୋଗ ନ କଲା, ତାହେଲେ ଓଡ଼ିଶାର ପରିସ୍ଥିତି ସାଂଘାତିକ ହେବ। ସେହି ଦୃଷ୍ଟି ନେଇକିରା ସେମାନେ କେନ୍ଦ୍ର ସହିତ କେମିତି ଭଲ ସମ୍ପର୍କ ରହିବ, ସେହି ଦୃଷ୍ଟିରୁ ସମ୍ପର୍କ ରଖୁଛନ୍ତି।
ବିଜୁ ଜନତା ଦଳ କେବେ ଭୟ କରେ ନାହିଁ। ସେ ଗୋଟିଏ କଥା କେବଳ ଜାଣେ, ଓଡ଼ିଶା ଲୋକଙ୍କ ସେବା କରିବ ଏବଂ ଓଡ଼ିଶା ଲୋକେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଯାହା ବି ତାଙ୍କ ପାଖରେ ରିପୋର୍ଟ ଆସିବ, action will be taken as per law.
ନିର୍ବାଚନ ପୂର୍ବରୁ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ବିଜେଡି ବିଜେପି ନେତାଙ୍କର ଆଭିମୁଖ୍ୟ ବଦଳିଯିବା ଏବଂ ବିଜେଡି ଗଠନମୂଳକ ସମର୍ଥନ ଦେବା ରାଜନୀତିର କେଉଁ ଦିଗକୁ ଇସାରା କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।